ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନଙ୍କୁ ବି 3500 ଟଙ୍କା ଭତ୍ତା ଦିଆଯାଉଛି, ଆପଣଙ୍କର ବିଧବା ହେଇଥାନ୍ତୁ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଥାଉ କିମ୍ବା ଆପଣଙ୍କର ଭିନ୍ନକ୍ଷମ ଭତ୍ତା ହେଇଥାଉ, ଆପଣମାନେ ଯେକୌଣସି ବାବଦରେ ଯଦି 3500 ଟଙ୍କା ଭତ୍ତା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଆପଣମାନଙ୍କୁ ଏଇ କାମଟିକୁ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ଜାନୁଆରୀ ମାସ ଆସିଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନୂଆ ବର୍ଷ ଆସିଛି, ଏଇ ନୂଆ ବର୍ଷରେ ଆଉ ଆପଣଙ୍କୁ ଭତ୍ତା 3500 ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଯାହାକି ଏବେଠାରୁ ଏହି କାମଟି କରିବା ପାଇଁ ପଡ଼ିବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ ସମସ୍ତ ଭତ୍ତାଧାରୀଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଡିସେମ୍ବର ମାସରେ ଯେଉଁ ଆପଣଙ୍କୁ ଭତ୍ତା ମିଳିବ, ସେହି ସମୟରେ ଯାହାକି ଆପଣମାନଙ୍କୁ ଏହି କାମଟିକୁ କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣମାନେ ଆଗକୁ ଜାନୁଆରୀ ମାସରେ ଭତ୍ତା 3500 ଟଙ୍କା ପୁଣି ପାଇପାରିବେ ଏବଂ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଛି, ଯେଉଁମାନେ ବି ଆପଣଙ୍କର ଭତ୍ତା 3500 ଟଙ୍କା ପାଉଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ କିଛି ହିତାଧିକାରୀଙ୍କୁ ଏବେ ଯାହାକି ଭତ୍ତା 3500 ଟଙ୍କା ଦିଆଯାଉଛି। ଦେଖନ୍ତୁ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତା ସହିତ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଏବଂ ସେମାନଙ୍କର ଯଦି ଭିନ୍ନକ୍ଷମ ପ୍ରତିଶତ 80 ପ୍ରତିଶତରୁ ଅଧିକା ରହିଛି, ସେଇମାନଙ୍କୁ ସରକାରଙ୍କ ତରଫରୁ ଏବେ ଯାହାକି 3500 ଟଙ୍କା ଭତ୍ତା ଦିଆଯାଉଛି। ତେବେ ଦେଖନ୍ତୁ, ସେହି ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଘୋଷଣା କରାଯାଇଛି। ଦେଖନ୍ତୁ, ସେ ନେଇ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ତରଫରୁ ସେହି ହିତାଧିକାରୀମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ଭତ୍ତାଧାରୀଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା କରାଯାଇଛି, ଯାହାକି ଆପଣମାନଙ୍କୁ ଜାନୁଆରୀ ମାସରେ ଟଙ୍କା ପାଇବା ପାଇଁ ହେଲେ ଏହି କାମଟିକୁ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଜାନୁଆରୀ ମାସରେ କ'ଣ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ସେଇ ନୋଟିଫିକେସନ୍ରେ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଦିଆଯାଇଛି, ଏଇଟା ଆପଣଙ୍କର ନଭେମ୍ବର 16 ତାରିଖରେ ଏଇ ନୋଟିଫିକେସନ୍ଟି ସରକାରଙ୍କ ତରଫରୁ ଦିଆଯାଇଛି। ଏଇଠି ଆପଣଙ୍କର ଲେଖା ଅଛି, ଦେଖନ୍ତୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏଇ ନୋଟିଫିକେସନ୍ଟି ଦିଆଯାଇଛି। ତେବେ କ'ଣ ସବୁ ଅପଡ଼େଟ୍ ହୋଇଛି, ଦେଖନ୍ତୁ, ମୁଁ ଟିକିନିକି ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ତଥା ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ସୂଚିତ କରାଯାଉଛି କି ଚଳିତ 2025 ମସିହା ମାସ ହେଉଛି ଆପଣଙ୍କର ଅଗଷ୍ଟ ମାସଠାରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କର ଭତ୍ତା ବଣ୍ଟନ ସମୟରେ ମୋବାଇଲ ଆପ୍ଲିକେସନ୍ ଜରିଆରେ ଫଟୋ ଉତ୍ତୋଳନ କରାଯିବ। ଦେଖନ୍ତୁ, ଆପଣଙ୍କର ଏଇଠି ଫଟୋ ଉତ୍ତୋଳନ ଆପଣମାନଙ୍କର କରାଯିବ ଯେଉଁମାନେ ଭତ୍ତା ପାଉଛନ୍ତି। ଏହି ଆପ୍ଲିକେସନ୍ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମୋବାଇଲରେ ଉପଲବ୍ଧ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ମୋବାଇଲରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ରହିଛି। ସେଇ ଆପ୍ଲିକେସନ୍ରେ ଭତ୍ତା ଯେଉଁମାନେ 3500 ଟଙ୍କା ପାଉଛନ୍ତି, ତାଙ୍କର ଫଟୋ କରାଯିବ। ମାତ୍ର ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନଙ୍କର କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନଥିବାରୁ ସେମାନଙ୍କର ଫଟୋ ଉତ୍ତୋଳନ କରାଯାଇ ପାରୁନାହିଁ। ଦେଖନ୍ତୁ, କିଛି ହିତାଧିକାରୀଙ୍କର ଯେଉଁମାନେ କିଛି ଯେଉଁ ଭତ୍ତା ପାଉଛନ୍ତି, ସେମାନେ ଯାହାକି କିଛି ଲୋକଙ୍କର ଫଟୋ କରୁଛନ୍ତି ଏବଂ କିଛି ଲୋକଙ୍କର ଫଟୋ ଏପର୍ଯ୍ୟନ୍ତ ମଧ୍ୟ କରିପାରୁନାହାନ୍ତି। ସେମାନେ ଯାହାକି ସେ ଅଧିକାରୀମାନଙ୍କୁ ସହଯୋଗ କରୁନାହାନ୍ତି ବୋଲି ଆପଣଙ୍କର ଏଇ ବ୍ୟାନରରେ ଦିଆଯାଇଛି। ଏଣୁ ସମସ୍ତ 3500 ଟଙ୍କା ଭତ୍ତା ହିତାଧିକାରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି, ସେମାନଙ୍କୁ ଆସନ୍ତା ଡିସେମ୍ବର ମାସରେ ନିଜର ଫଟୋ ଉତ୍ତୋଳନ ନିଶ୍ଚୟ ରୂପେ କରାଇ ନିଅନ୍ତୁ। ଦେଖନ୍ତୁ, ଡିସେମ୍ବର ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଫଟୋ ଉତ୍ତୋଳନ କରିବା ପାଇଁ କୁହାଯାଉଛି। ତାପରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି। ଯେଉଁ ବର୍ଷ ଆପଣଙ୍କର 3500 ଟଙ୍କା ଭତ୍ତା ହିତାଧିକାରୀମାନଙ୍କର କୌଣସି କାରଣରୁ ନିଜ ବାସଗୃହରେ ଭତ୍ତା ରାଶି ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଘରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ନିଜର ଫଟୋ ଉତ୍ତୋଳନ ଚଳିତ ଡିସେମ୍ବର ମାସରେ କରିବାକୁ ଅନୁରୋଧ କରାଯାଉଛି। ଯେଉଁମାନେ ଘରେ ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ଏ ଯେଉଁ ଫଟୋ ଉତ୍ତୋଳନ କରାଯାଉଛି, ଏଇଟା ଯାହାକି କରିବା ପାଇଁ କୁହାଯାଉଛି। ତେଣୁ ଏତଦ୍ୱାରା ଘୋଷଣା କରାଯାଉଛି ଯେ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି ଏବଂ ଆସନ୍ତା ମାସରେ, ଅର୍ଥାତ୍ ଆପଣଙ୍କର ଏଇ ଡିସେମ୍ବର ମାସରେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବେ ନାହିଁ, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ ଦିଆଯିବା ସହିତ 2024 ମସିହା ଜାନୁଆରୀ ମାସରୁ ସେମାନଙ୍କୁ ସରକାରଙ୍କ ତରଫରୁ ମାସିକ 3500 ଟଙ୍କା ଭତ୍ତା ରାଶି ଯୋଗାଇ ଦିଆଯିବ ନାହିଁ ବୋଲି ସରକାରଙ୍କ ତରଫରୁ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ତଲେ ଲେଖା ହେଇଛି, ମାସିକ ଯେଉଁ 3500 ଟଙ୍କା ଭତ୍ତା ରାଶି ପାଉଛନ୍ତି, ଆପଣଙ୍କୁ ଆଉ ଦିଆଯିବ ନାହିଁ ଯଦି ଆପଣ ସରକାରକୁ ସହଯୋଗ କରିବେ ନାହିଁ ଏବଂ ଆପଣଙ୍କର ଯେଉଁ ଫଟୋ ଉତ୍ତୋଳନ କରାଯାଉଛି, ସେ ଫଟୋ ଉତ୍ତୋଳନ କରିବେ ନାହିଁ। ତାହେଲେ ଆପଣମାନେ ଜାନୁଆରୀ ମାସରୁ ଆପଣଙ୍କର ଯେଉଁ ଆଗକୁ 2026 ମସିହା ଆସିଛି, ଏଇଠି ଦେଖନ୍ତୁ, ଆପଣଙ୍କର 26 ମସିହା ଜାନୁଆରୀ ମାସରୁ ସେମାନଙ୍କର ଭତ୍ତା ରାଶିଟିକୁ ବନ୍ଦ କରିଦିଆଯିବ। ତେବେ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଏଇ ଡିସେମ୍ବର ମାସରେ ଫଟୋ ଉତ୍ତୋଳନ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଆଗକୁ ଭତ୍ତା ପାଇପାରିବେ ନାହିଁ। ଆପଣଙ୍କର ଯେଉଁ 3500 ଟଙ୍କା ଭତ୍ତା ମିଳୁଛି, ଆଉ ଆଗକୁ ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଏଇ ଡିସେମ୍ବର ମାସରେ ଆପଣମାନେ ଯାହାକି ଫଟୋ ଉତ୍ତୋଳନ କରିଦିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।